ଭାରତରେ ଦ୍ରୁତ ଗତିରେ କମୁଛି ଅତ୍ୟନ୍ତ ଦାରିଦ୍ର୍ୟ ହାର। 27.1 ପ୍ରତିଶତରୁ 5.3 ପ୍ରତିଶତକୁ ଖସିଥିବା ନେଇ ବିଶ୍ୱ ବ୍ୟାଙ୍କର ରିପୋର୍ଟ। 159 ନିୟୁତ ଲୋକ ଅତ୍ୟନ୍ତ ଦରିଦ୍ରରୁ ମୁକ୍ତ। 12 ନୁହେଁ, ଜୁନ୍ 20ରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ଦେବେ ଯୋଗ। 12ରୁ 20 ତାରିଖ ପର୍ଯ୍ୟନ୍ତ କ'ଣ ରହିବ କାର୍ଯ୍ୟସୂଚୀ, ଆଜି ହେବ ଚୂଡ଼ାନ୍ତ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ମାଗଣା ମିଳିବ 2 ଟ୍ରାକ୍ଟର ବାଲି, ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାଲି ଖର୍ଚ୍ଚରୁ କିଛି ମାତ୍ରାରେ ମୁକ୍ତି ପାଇବେ ହିତାଧିକାରୀ। ଏନେଇ ପରମିଟ୍ ଇସ୍ୟୁ ହେବ, ଡ୍ରାଫ୍ଟ ହେବ ପ୍ରସ୍ତୁତ। ବାଲି ଚୋରି ରୋକିବାକୁ ଆସିବ ନୂଆ ଏସ୍ଓପି। ବଡ଼ ଗାଡ଼ି ବ୍ୟବହାର ଉପରେ ଲାଗିବ ରୋକ। ପାତାଳରେ ଲୁଚିଲେ ବି ମାଫିଆଙ୍କୁ ବାନ୍ଧିବା ପାଇଁ ନିର୍ଦ୍ଦେଶ। ଯେତେ ପ୍ରଭାବଶାଳୀ ଲୋକ ହେଲେ ବି ଧରାଯିବ, କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣା, ଜେଲ୍ ଗଲେ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ। ରାଉରକେଲା କୋର୍ଟରେ ହାଜର ପରେ ଜେଲ୍। ବିନା କାଗଜପତ୍ରରେ ଚାଲିଥିଲା କାରବାର। ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା ପରେ ସତ ମାନିଲେ ଦମ୍ପତି। ଜିଲ୍ଲାପାଳଙ୍କ ସରକାରୀ ଆବାସରେ କନଷ୍ଟେବଳଙ୍କ ଜନ୍ମଦିନ ପାଳନ କରିବା ପଡ଼ିଲା ମହଙ୍ଗା। ସସ୍ପେଣ୍ଡ ହେଲେ 5 ପୋଲିସ ବାବୁ, ଜଣେ ହାବିଲଦାର, 4 କନଷ୍ଟେବଳ ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କଲେ ବାଲେଶ୍ୱର ଏସ୍ପି।